କିଛି ମନେ ପଡୁନି?
କିଛି ମନେ ପଡୁନି ମୋର।
ଠିକ ଅଛି, ମୁଁ ମନେ ପକେଇ ଦଉଛି। ବର୍ତ୍ତମାନ କ୍ୟାସେଟଟାକୁ ମୁଁ ରିଭ୍ୟୁ କରିଦେଉଛି। କ୍ୟାସେଟ ବର୍ତ୍ତମାନ ରିଭ୍ୟୁ ହେଇଗଲା, ମୁଁ ଷ୍ଟାର୍ଟ କରୁଛି। ସମୟ ସନ୍ଧ୍ୟା 7ଟା। ରାସ୍ତା ଉପରେ ଗାଡ଼ି ମଟର ଭର୍ତ୍ତି। ମ୍ୟାଡ଼ାମ ତାଙ୍କ ଗାଡ଼ିରେ ଇଭିନିଂ ପେଟ୍ରୋଲିଂରେ ବାହାରିଥାନ୍ତି। ମୁଁ ପାଖରେ ବସିଥାଏ। ଗାଡ଼ି ଚାଲିଥାଏ ରାସ୍ତା ଉପରେ, ସ୍ପିଡ଼ 60-70ରେ ଥାଏ ଗାଡ଼ି। ସି ସା ପି ପା ସି ସା ପି ପା, ଜୋରସୋର ଗାଡ଼ି ଚାଲିଥାଏ। ହଠାତ୍ ତମେ ରାସ୍ତା ଉପରକୁ ଉଠି ଆସିଲ, ଛିଟିକି ପଡ଼ିଗଲ। ଡ୍ରାଇଭର ବ୍ରେକ୍ ମାରିଲା, ବ୍ରେକ୍ ମାରିଲା, ଆସି ରହିଗଲା ଗାଡ଼ିଟା। ତମ ଉପରେ ଚଢ଼ୁ ଚଢ଼ୁ ଚାଖାଟେ ଛାଡ଼ିକି ରହିଗଲା। ମ୍ୟାଡ଼ାମ ଗାଡ଼ିରୁ ଓହ୍ଲେଇ ପଡ଼ିଲେ, ଦେଖିଥିଲେ ରାସ୍ତା ସାରା ରକ୍ତ। କହିଲେ ଓ ମାଇ ଗଡ୍। ତାପରେ ଆମ୍ବୁଲାନ୍ସ। ସକାଳୁ ତମ ଚେତା ଫେରିଲା, ମନେ ପଡ଼ିଲା? ମୁଁ ଆସୁଛି ମ୍ୟାଡ଼ାମ।
କ'ଣ ଆପଣ କରୁଛନ୍ତି? କାହିଁକି ମ୍ୟାଡ଼ାମ, କାହିଁକି ମୋତେ ବଞ୍ଚଉଥିଲେ? ଏମିତି ରାସ୍ତା କଡ଼ରେ ପଡ଼ି ମରିଯାଇଥିଲେ ଖୁବ୍ ଭଲ ହେଇଥାନ୍ତା। କାହିଁକି ବଞ୍ଚଉଥିଲେ ମୋତେ?
ଜୀବନର ମାନେ କ'ଣ ମୃତ୍ୟୁ? ହଁ, ଜୀବନର ମାନେ ମୃତ୍ୟୁ ହେଇପାରେ, କିନ୍ତୁ ସମସ୍ୟାର ସମାଧାନ ମୃତ୍ୟୁ ନୁହେଁ, ବରଂ ବଞ୍ଚି ରହି ସମସ୍ୟାକୁ ସାମ୍ନା କରିବା ହିଁ ମଣିଷ ପଣିଆ କୁହନ୍ତି।
କହିଦେବାଟା ବହୁତ ସହଜ ମ୍ୟାଡ଼ାମ, ହେଲେ ଯେ ଭୋଗୁଛି ସେ ଜାଣୁଛି ତା ଦୁଃଖ କ'ଣ।
ତମେ କ'ଣ ଭାବୁଛ ଏ ଦୁନିଆରେ ତମେ ଏକା ଦୁଃଖ ଭୋଗୁଛ, ଆଉ କାହାର ଦୁଃଖ ନାହିଁ? ଏ ଦୁନିଆରେ ଯିଏ ମଣିଷ ହେଇ ଜନ୍ମ ହେଇଛି ତାର ଦୁଃଖ ଅଛି, ମୋର ବି ଦୁଃଖ ଅଛି, ଆଙ୍କର ବି ଦୁଃଖ ଅଛି, କିନ୍ତୁ ଆମେମାନେ କ'ଣ ମରିଯାଇଛୁ? ନା, ବଞ୍ଚିଛୁ। ଆମେ ବଞ୍ଚିବାକୁ ଚେଷ୍ଟା କରିଛୁ। ଇଏ ହେଉଛନ୍ତି ମୋ ସ୍ୱାମୀ।
ନମସ୍କାର। କ'ଣ କହିଲେ ମ୍ୟାଡ଼ାମ? ଇଏ ଆପଣଙ୍କ ସ୍ୱାମୀ?
ହଁ, କ'ଣ ବିଶ୍ୱାସ ହଉନି? ସେଇଥିପାଇଁ ତ କହୁଛି ଏ ଦୁନିଆରେ ତମେ ଏକା ଦୁଃଖୀ ନୁହଁ, ଦୁଃଖ ସମସ୍ତଙ୍କର ଅଛି। ଛାଡ଼ ସେ କଥା। ଆଚ୍ଛା, ମୋତେ ଗୋଟେ କଥା କହିଲ, ଇଏ କାଜଲ କିଏ?
କାଜଲ? ଆପଣ ଏ ନାଟକ କେମିତି ଜାଣିଲେ?
କାଲି ବେହୋସ ଅବସ୍ଥାରେ ଏଇ ନାଁଟାକୁ ତମେ ବାରମ୍ବାର କହୁଥିଲ, ଆଉ ଏତେ କଷ୍ଟରେ କହୁଥିଲ ଯେ ସେଇଥିରୁ ମୁଁ ଅନୁମାନ କଲି କାଜଲକୁ ବୋଧେ ତମେ ବହୁତ ଭଲ ପାଅ।
ହଁ, କାଜଲ ଖାଲି ମୋ ପ୍ରେମ ନଥିଲା, ସେ ମୋ ଜୀବନ ଥିଲା।
ଥିଲା? ତାମାନେ ଏବେ କ'ଣ?
ସମସ୍ତଙ୍କ ଅଜାଣତରେ ମୁଁ ତାକୁ ଜାଳି ପୋଡ଼ି ପାଉଁଶ କରିଦେଇଛି ଏଇ ହାତରେ।
ଏଇ କାନ୍ଦୁଛନ୍ତି, ବୁଝା ବୁଝା ତାଙ୍କୁ।
ଯିଏ ଯାଏ ସେ ଆଉ ଫେରେନି, କିନ୍ତୁ ଭଗବାନ ତମକୁ କାହିଁକି ବଞ୍ଚେଇ ରଖିଛନ୍ତି ତାର ନିଶ୍ଚୟ କିଛି କାରଣ ଥିବ। ତମକୁ ସେଇ କାରଣ ଖୋଜି ବାହାର କରିବାକୁ ପଡ଼ିବ। ତମକୁ ବଞ୍ଚିବାକୁ ପଡ଼ିବ, ନିଜ ପାଇଁ ନହେଲା ନାହିଁ ସେଇ କାଜଲ ପାଇଁ।
ଠିକ କହିଛି, ତମକୁ ବଞ୍ଚିବାକୁ ହବ। ସେ ବଞ୍ଚିଛି, ମୁଁ ବଞ୍ଚିଛି, ତମେ ବି ବଞ୍ଚିବ।
ହଁ, ମୋତେ ବଞ୍ଚିବାକୁ ପଡ଼ିବ। ଆପଣମାନେ ଯେତେବେଳେ ହସି ହସି ବଞ୍ଚି ପାରୁଛନ୍ତି, ମୁଁ ବଞ୍ଚିପାରିବିନି କାହିଁକି? ମୁଁ ବଞ୍ଚିବି, ମୋ ପାଇଁ ନହେଲା ନାହିଁ, ମୋ କାଜଲର ଆତ୍ମାକୁ ଶାନ୍ତି ଦେବା ପାଇଁ ମୋତେ ବଞ୍ଚିବାକୁ ପଡ଼ିବ। ହଁ, ବଞ୍ଚିବାକୁ ପଡ଼ିବ ମୋତେ।
ଗୁଡ୍, ମୁଁ ତମଠାରୁ ଠିକ ଏଇଆ ଆଶା କରୁଥିଲି।
ମ୍ୟାଡ଼ାମ, ଆପଣ ମୋତେ ନୂଆ ଜୀବନ ଦେଇଛନ୍ତି। ସାରା ଜୀବନ ପାଇଁ ମୁଁ ଆପଣଙ୍କ ପାଖେ ଋଣୀ ହେଇ ରହିଗଲି। କେବେ ଯଦି ଆପଣଙ୍କ କାମରେ ଆସେ ତାହେଲେ ମୁଁ ନିଜକୁ ଧନ୍ୟ ମନେ କରିବି। ମୁଁ ଆସୁଛି ମ୍ୟାଡ଼ାମ, ଆସୁଛି।
କୁଆଡ଼େ ଯିବ? କୁଆଡ଼େ ଯିବ?
ହଁ, ତମେ ଏବେ କୁଆଡ଼େ ଯିବ? ତମ ଘର କୋଉଠି? ତମର ସବୁ କିଏ କିଏ ଅଛନ୍ତି?
ସତ କହିବାକୁ ଗଲେ ଏ ଦୁନିଆରେ ମୋର କେହି ନାହାନ୍ତି। ନା ଘର ଅଛି ନା ମୋ ଠିକଣା। ମତେ ମୋ ଠିକଣା ଖୋଜି ବାହାର କରିବାକୁ ପଡ଼ିବ। ହଁ, ମତେ ମୋ ଠିକଣା ଖୋଜି ବାହାର କରିବାକୁ ପଡ଼ିବ।
ତମର କୁଆଡ଼େ ଯିବା ଦରକାର ନାହିଁ, ତମେ ଏଇଠି ରହିବ। ସେ ଅଛି, ମୁଁ ଅଛି, ତମେ ବି ରହିବ।
ନା ନା, ମୁଁ ଏଠି ରହିପାରିବିନି, ରହିପାରିବିନି, ମୁଁ ରହିପାରିବିନି ଏଠି।
ହଁ, ତମେ ଏଇଠି ରହିବ। ବେଳେବେଳେ ମଣିଷ ପାଇଁ କିଛି ଗୋଟେ ସାହାରା ଦରକାର ହୁଏ। ହୁଏତ ଭଗବାନ ତମକୁ ଏଠିକି ପଠେଇଛନ୍ତି, ତମେ ଆମ ସାହାରା ହବ ଆଉ ଆମେ ତମର।
ଠିକ କହିଛି, ଠିକ କହିଛି। ଏ ବାବୁ, ଆସ ଆସ ଆସୁନ।